ଆମର ପ୍ରିୟ ନେତା ତଥା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ମଣିଷ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳ ପରିବାରର ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଆମେ ବିଜୁ ଜନତା ଦଳ ପ୍ରତିଷ୍ଠାର 20 ବର୍ଷରେ ଆସିକରି ପହଞ୍ଚିଛେ ଏବଂ ଆଜି ସେହି ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଛେ ଆମର ସ୍ୱନକ୍ଷତ୍ର ପାଳନ କରିବା ପାଇଁ, ଆମର ଜନ୍ମଦିନ ପାଳନ କରିବା ପାଇଁ ଏବଂ ମନେ ପକାଇବା ପାଇଁ ଅତୀତର କଥା ଏବଂ ଭବିଷ୍ୟତ ପାଇଁ କାର୍ଯ୍ୟ ଖସଡ଼ା। କାଲି ପରି ମନେ ପଡୁଛି, ଇତିମଧ୍ୟରେ 19 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି ଏବଂ ସରକାରର 17 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି। ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଶାସନ କ୍ଷମତା ଆସିଥିଲା, ସେହି ସମୟର କଥା। ମହାବାତ୍ୟା, 1999ର ମହାବାତ୍ୟା ପରେ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ଓଡିଶା ରାଜ୍ୟ, ଗୋଟିଏ ଧ୍ୱସ୍ତ ବିଧ୍ୱସ୍ତ ଓଡିଶା ରାଜ୍ୟ, ଗୋଟିଏ ଦେବାଳିଆ ରାଜକୋଷ, ଯୋଉ ରାଜକୋଷରେ କି ମାସକୁ 28 ଦିନ ଓଭରଡ୍ରାଫ୍ଟ ହଉଥିଲା, ଋଣ ହଉଥିଲା, ରାଜକୋଷରେ ପଇସା ନାହିଁ, ଗୋଟେ ଦେବାଳିଆ ରାଜକୋଷ, ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ଓଡିଶା ରାଜ୍ୟର ଦାୟିତ୍ୱ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ସେଇ ଅବସ୍ଥାରୁ ଆସି ଆଜି ଓଡ଼ିଶାକୁ ଏକ ବଳକା ରାଜ୍ୟରେ ପରିଣତ କରିବା, ସେଇ ଅବସ୍ଥାରୁ ଆସି ଓଡ଼ିଶାର ଅର୍ଥନୀତିକୁ ଆଜି ସୁଦୃଢ଼ କରିବା ଏବଂ ଓଡ଼ିଶା ଆମେ ସମୟ ଥିଲା ଯେତେବେଳେ ଚାଉଳ ଆମେ ଆନ୍ଧ୍ରରୁ, ପଶ୍ଚିମବଙ୍ଗରୁ ଆମେ ଆମଦାନୀ କରୁଥିଲୁ। ଆଜି ଗୋଟିଏ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଚାଉଳ ଯୋଗାଣକାରୀ ରାଜ୍ୟ ହିସାବରେ ତୃତୀୟ ସ୍ଥାନ ଆମେ ଅଧିକାର କରିଛେ। ଆମର ଅଭିବୃଦ୍ଧିର ହାର ଜାତୀୟ ସ୍ତରର ଅଭିବୃଦ୍ଧି ହାର ଠାରୁ ଯଥେଷ୍ଟ ଅଧିକା। ରାଜ୍ୟରେ 82 ଲକ୍ଷ ଗରିବ ଲୋକଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ, ତାଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠାଇବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଫଳ ହୋଇଛନ୍ତି। କୌଣସି କଥାରେ କେବେ ଆମେ ସାଲିସ କରିନେ। ଗରିବ କଲ୍ୟାଣ ପାଇଁ ଯୋଜନା କରିବା ସହିତ ବିଭିନ୍ନ ସମାଜ କଲ୍ୟାଣକାରୀ ଯୋଜନା ଏବଂ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଯାହା ଯେତେବେଳେ ଆବଶ୍ୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ କରିଛି। କୌଣସିଥିରେ ସାଲିସ କରିନାହିଁ। ଯେଉଁଠି ରାଜ୍ୟର ସ୍ୱାର୍ଥ ବିରୋଧୀ କୌଣସି ଯେତେବେଳେ ଆସିଛି କାର୍ଯ୍ୟକ୍ରମ, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ନେତା ବିରୋଧ କରିଛନ୍ତି। ସେ ମହାନଦୀ ହଉ, ସେ ପୋଲାଭରମ ହଉ, ସେ ସ୍ୱତନ୍ତ୍ର ରାଜ୍ୟ ପାଇବା ହଉ, ଓଡ଼ିଶାକୁ ଆମର ପ୍ରାପ୍ୟ ଦବାରେ ଅବହେଳା ହଉ, ଯୋଉ କୋଉଥିରେ ମଧ୍ୟ ବିଜୁ ଜନତା ଦଳ ସାଲିସ କରିନାହିଁ ରାଜ୍ୟ ସହିତ। ଆଜି ଏ କଥା ସମ୍ଭବ ହେଇପାରିଛି। ଆଜି ଏ କଥା ସମ୍ଭବ ହେଇପାରିଛି କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ। ଆଜି ଏ କଥା ସମ୍ଭବ ହେଇପାରିଛି କେବଳ ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏବଂ ଆଜି ସମ୍ଭବ ହେଇଛି। ସେ କେବଳ କଥା କହନ୍ତିନି, କାମରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରି କାର୍ଯ୍ୟ କରି ଦେଖାଇବାରେ। ଆଜି ସେ ସମୟ ଆସିଛି, ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ପୂର୍ବର ସ୍ମୃତିକୁ ଲୋକଙ୍କ ପାଖରେ ନେଇ ପହଞ୍ଚେଇବା ପାଇଁ, ସଫଳତାର ଗାଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ସହିତ ଯେଉଁ ସ୍ୱପ୍ନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଓଡ଼ିଶା ରାଜ୍ୟକୁ ଏକ ନମ୍ବରରେ ପରିଣତ କରିବା ପାଇଁ, ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ସେଇ ଅଙ୍ଗୀକାରକୁ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଆଗକୁ ବଢ଼ିବା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସୁନେ ସ୍ୱପ୍ନ ଆମ ପାଇଁ ଅପେକ୍ଷା କରିଛି। ସମସ୍ତଙ୍କୁ ଆଜି ପ୍ରତିଷ୍ଠା ଦିବସ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି।
ଏବଂ ଆଜିର ଏହି ସଂକଳ୍ପ ନେଇ ସମସ୍ତେ ଘରକୁ ଯିବା। ଏତିକି କହି ମୋ ବକ୍ତବ୍ୟକୁ ମୁଁ ବିରାମ ଦେଲି। ଧନ୍ୟବାଦ, ନମସ୍କାର।